ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଶଙ୍ଖନାଦରେ କମ୍ପିଛି ବିଜେପୁର। ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 14ଟି ସ୍ଥାନରେ ରୋଡ୍ ଶୋ, ପଥପ୍ରାନ୍ତ ସଭା କରି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ସେପଟେ ରୋଡ୍ ଶୋ ବେଳେ ଜନସମୁଦ୍ର ଦେଖି ଉତ୍ସାହିତ ହୋଇଛି ବିଜେଡି। ତେଣୁ ଦଳ କହିଛି, ବିଜେପୁର ନିର୍ବାଚନରେ ବିଜେପି କିମ୍ବା କଂଗ୍ରେସର ସତ୍ତା ରହିବନି।
ଶଙ୍ଖନାଦରେ କମ୍ପିଲା ବିଜେପୁର ମୈଦାନ। ବିଜେପୁର ବାଜି ଜିତିବାକୁ ଜୋରଦାର ପ୍ରଚାର କରିଛି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗାଇସିଲେଟ ବ୍ଲକର ତାଲପାଲିରୁ ରୋଡ ଶୋ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ତାଲପାଲିରେ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ ଶୋ କରିଥିଲେ ନବୀନ। ପ୍ରଥମେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଆଉ ନିଜର ନିଆରା ଷ୍ଟାଇଲରେ ଆରମ୍ଭ କରିଥିଲେ ଭାଷଣ। ଆଜି ଫିରିଙ୍ଗିମାଳ, ଡଙ୍ଗାବାହାଲ, ଗାଇସିଲେଟ, କୁଣ୍ଡାଖାଇ ଭଳି 14ଟି ସ୍ଥାନରେ ରୋଡ ଶୋ କରି ପଥପ୍ରାନ୍ତ ସଭା କରିଥିଲେ ନବୀନ। ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହ ସାଂସଦ ଓ ବିଧାୟକ। ସେପଟେ ରୋଡ ଶୋ ବେଳେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ଜନତାଙ୍କୁ ହାତ ହଲାଇ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରର ବିକାଶ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଗତକାଲି ବି ମାରାଥନ ରୋଡ ଶୋ ଓ 31ଟି ପଥପ୍ରାନ୍ତ ସଭା କରିଥିଲେ ନବୀନ। ତେଣୁ ସୁପ୍ରିମୋଙ୍କ ପ୍ରଚାରକୁ ନେଇ ବିଜେପୁର ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଯାଉଛି ଉତ୍ସାହ। ନବୀନଙ୍କ ରୋଡ ଶୋ ବେଳେ ଲୋକଙ୍କର ସମାଗମ ଦେଖି ବିଜେଡି କହିଛି, ଏଠାରେ ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀ ଜିତିପାରିବେ ନାହିଁ। ବିଜେପୁରବାସୀ ନବୀନଙ୍କ ସହ ଅଛନ୍ତି, ତେଣୁ ବିଜେପୁର ବାଜି ଆମର।
କେବଳ ନବୀନ ପଟ୍ଟନାୟକ ଦ୍ୱାରା ବିକାଶ ହୋଇପାରିବ ବିଜେପୁର ଅଞ୍ଚଳ, ଏ ବିଶ୍ୱାସ ଲୋକମାନଙ୍କ ପାଖରେ ଅଛି। ଜଣେ ଲୋକ କେହି ମନ ଭିତରେ ଆଉ କିଛି ସନ୍ଦେହ ନାହିଁ। ମୁଁ ଆଶା କରୁଛି ଏଇ ଯେଉଁ ନିର୍ବାଚନ ହେବ, ଏଥିରେ ଗୋଟେ ୱାନ୍ ସାଇଡେଡ୍ ଗୋଲ ହେଲା ଭଳିଆ ହେବ। ଅନ୍ୟମାନେ ଅନ୍ୟ କାହାରି କୌଣସି ଦଳର, ବିଜେପି କିମ୍ବା କଂଗ୍ରେସ ଦଳର କିଛି ସତ୍ତା ରହିବନି।
ନବୀନ ବାବୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କ ପାଖରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲକୁ ଗୋଟିଏ ଧାରାରେ, ବିକାଶର ଧାରାରେ ଯୋଡ଼ିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ, ତା ସାକାର ହେବା ପାଇଁ ଯାଉଛି।
ଏବଂ 21 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବଳ ଉତ୍କଣ୍ଠା ଲୋକଙ୍କ ଭିତରେ। ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ହଜାର ହଜାର ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ମହିଳା, ଘରର ବୋହୂ, ବୃଦ୍ଧ ବୃଦ୍ଧା, ଚାଷୀ, ଶ୍ରମିକ ସମସ୍ତେ ରାସ୍ତାକୁ ବାହାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ତାଙ୍କଠାରୁ ଦୁଇ ପଦ କଥା ଶୁଣିଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ପ୍ରଚଣ୍ଡ ଜନସମର୍ଥନ।
ବିଜେପୁର ଉପନିର୍ବାଚନରେ ଜିତିଥିଲେ ରୀତା ସାହୁ ଏବଂ 2019ରେ ସେଠାରୁ ଜିତିଥିଲେ ନବୀନ ପଟ୍ଟନାୟକ। ହେଲେ ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ସେଠାରେ ପୁଣି ଥରେ ହେଉଛି ଉପନିର୍ବାଚନ। ତେଣୁ ସେଠାରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତ ଅନ୍ୟପଟେ ଦୁଇ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ ଆଜି ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପୁରର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଦୁଇ ମନ୍ତ୍ରୀ। ନବୀନ ସରକାର ବିଜେପୁରବାସୀଙ୍କୁ ଠକିଛନ୍ତି, ତେଣୁ 21 ତାରିଖରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ହେଭିୱେଟ୍।
ବାଜା ବାଜଣା ରୋଷଣୀରେ କମ୍ପୁଛି ବିଜେପୁର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଅନେକ ପ୍ରମୁଖ ନେତା। ବିଜେପୁର ଏନ୍ଏସି, ବରଗଡ଼, ବନ୍ଧପାଲି, ବରପାଲି, ଗୋପେଇପାଲିରେ ରୋଡ୍ ଶୋ କରି ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ ଓ ବିଭିନ୍ନ ସରକାରୀ ଯୋଜନାର ବିଫଳତାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଟାକ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଚାଷୀ, ଚାଷ, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପିର ହେଭିୱେଟ୍। ଆସନ୍ତା 21ରେ ବିଜେପୁରରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ନେତା କହିଛନ୍ତି।
ଆମେ ଅପେକ୍ଷା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର ଅଭିଯାନ କରିଲା ବେଳେ ସିଏ ଯୋଉ ଗତ ଦୁଇଟି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏ କାମ ସବୁ କରିବି, ତାର ତାଲିକା ଦେବେ, ତାର ପ୍ରମାଣ ଦେବେ ବୋଲି ଆମର ଅପେକ୍ଷା ଥିଲା। କେବଳ ଛଳନା, କେବଳ ପ୍ରତାରଣା, କେବଳ ମିଛ କଥା। ଏଥର ୟାର ଜବାବ ବିଜେପୁରବାସୀ ଦେବେ। ଯୋଉ ଭଳିଆ ଆଜି ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ଅଛି, ମୋର ପୁରା ବିଶ୍ୱାସ ବିଜେପୁରବାସୀ ଏଥର ନ୍ୟାୟ ଦେବେ, ବିଜେପିକୁ ଜିତେଇବେ।
ଗଙ୍ଗାଧର ମେହେର ପ୍ରକଳ୍ପ କୁଆଡ଼େ ଗଲା? ଡାକ୍ତରଖାନାରେ ଡାକ୍ତର କୁଆଡ଼େ ଗଲେ? ସ୍କୁଲରେ ମାଷ୍ଟର କେନାଡ଼େ ଗଲେ? ଚାଷୀର ଖେତକେ ପାଏନ୍ କାଏଁ ଯେ ନାଇଁ ପହଞ୍ଚିଲା? ଚାଷୀର ଧାନର ରେଟ୍ କାଏଁ ଯେ ନାଇଁ ମିଲବାର? ଡାକ୍ତରଖାନାରେ କାଏଁ ଯେ ଡାକ୍ତର ନାଇଁ ନା? ଆମର ଲୋକ କାଏଁ ଯେ ଇଲାଜର ଅଭାବରୁ ଅକାଳ ମୃତ୍ୟୁବରଣ କରୁଛନ୍? ଇଏ ସବୁର ପ୍ରଶ୍ନର ଉତ୍ତର ଇଏ ନିର୍ବାଚନରେ ଜନସାଧାରଣ ଦେବେ।
ମୁଁ ନିଶ୍ଚିତ ଅଛି 21 ତାରିଖ ଉପନିର୍ବାଚନର ଯେଉଁ ଭୋଟ ଗ୍ରହଣ ହେବ, ଏହି ଭୋଟ ଗ୍ରହଣରେ ବିଜୁ ଜନତା ଦଳ ବିଜେପୁର ଆସନ ହାରିବ, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଏବଂ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହେବ 21 ତାରିଖ ଦିନ।
ସେପଟେ ବିଜେପୁରର ବରପାଲି ବ୍ଲକରେ ଦଳର ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରପାଲି ବ୍ଲକରେ ବିଭିନ୍ନ ଗାଁରେ ପଦଯାତ୍ରା ସହ ସଭା କରି ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରତାପ। କର୍ମୀଙ୍କୁ ଧରି ଚାଲି ଚାଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେକ ସ୍ଥାନରେ ସେ ଅଟକି ସ୍ଥାନୀୟ ଲୋକଙ୍କ ସହ ବସି ଆଲୋଚନା ବି କରିଥିଲେ। ଏଥର ବିଜେପୁରବାସୀ ବିଜେପିକୁ ହିଁ ବାଛିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି। ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡ଼ିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇଲେ।
ଆସନ୍ତାକାଲି ସନ୍ଧ୍ୟା 5ଟାରେ ଶେଷ ହେବ ପ୍ରଚାର। ତେଣୁ ହାତରେ ଆଉ କିଛି ଘଣ୍ଟା ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପରି କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ପଥପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ଦୁଇ ନେତା। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ ଦୁଇ ନେତା। ଉଭୟ ଦଳ ବିଜେପୁରବାସୀଙ୍କ ପ୍ରତି ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ଆସନ୍ତା 21 ତାରିଖରେ ଭୋଟରମାନେ ଏହାର ଜବାବ ଦେବେ ବୋଲି ସେ କହିଥିଲେ। ସୈନିକ ସ୍କୁଲରେ ପଢ଼ିବେ ଝିଅ। ପ୍ରତିରକ୍ଷା ମନ୍ତ୍ରାଳୟର ସବୁଜ ସଂକେତ ମିଳିଛି। ଏଣିକି ସୈନିକ ସ୍କୁଲରେ ବି ଝିଅମାନେ ପଢ଼ିପାରିବେ। 2021-22 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ନାମଲେଖା ଆରମ୍ଭ ହେବ। 2 ବର୍ଷ ତଳେ ମିଜୋରାମରେ ଆରମ୍ଭ ହୋଇଥିଲା ପାଇଲଟ ପ୍ରୋଜେକ୍ଟ। ପାଇଲଟ ପ୍ରୋଜେକ୍ଟର ସଫଳତା ପରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସୈନିକ ସ୍କୁଲରେ ପୂର୍ବରୁ କେବଳ ପୁଅ ପଢୁଥିଲେ, ଏଣିକି ଝିଅମାନେ ବି ପଢ଼ିପାରିବେ। କେନ୍ଦ୍ର ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2021-22ରୁ ପର୍ଯ୍ୟାୟକ୍ରମେ ଆଡମିସନ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇଛି। ତ ସୈନିକ ସ୍କୁଲ ଝିଅମାନଙ୍କ ପାଇଁ ସୈନିକ ସ୍କୁଲର ଦ୍ୱାର ମଧ୍ୟ ଉନ୍ମୁକ୍ତ ହୋଇଛି। 2021-22 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ନାମଲେଖା ଆରମ୍ଭ ହେବ। 2 ବର୍ଷ ତଳେ ମିଜୋରାମରେ ଏନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଯାହାର ସଫଳତା ପରେ ବର୍ତ୍ତମାନ ସାରା ଦେଶରେ ଏହାକୁ ଲାଗୁ କରାଯିବ। ସମସ୍ତ ସୈନିକ ସ୍କୁଲରେ ଝିଅମାନଙ୍କ ପଢ଼ିବା ପାଇଁ ମଧ୍ୟ ସୁବିଧା ରହିବ। ପରବର୍ତ୍ତୀ ଖବରକୁ ଯିବା। ହତ୍ୟା ନା ଆତ୍ମହତ୍ୟା? 3 ଦିନ ପରେ ବି ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସମୟ ଯେତିକି ଗଡୁଛି ସେତିକି ଜୋର ଧରୁଛି ରାଜନୀତି। ସ୍ମିତାରାଣୀଙ୍କ ପରିବାର ସିଧାସଳଖ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଦାୟୀ କରୁଥିବା ବେଳେ ବିଜେପି ବି ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି।
ବିଜେପିର ଏକ ପ୍ରତିନିଧି ଦଳ ଆଜି ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରେସମିଟ୍ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। 3 ଦିନ ପରେ ବି ଜଣାପଡୁନି ଏହା ଆତ୍ମହତ୍ୟା ନା ହତ୍ୟା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିଲେ ମଧ୍ୟ ଡେଥ୍ ସସ୍ପେନ୍ସ ସମ୍ପର୍କରେ ମୁହଁ ଖୋଲୁନି। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମାମଲାରେ ସବୁଠୁ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବେ ତାଙ୍କ ଘରକୁ ଆସନ୍ତି ବୋଲି କହିଛନ୍ତି ସଦାନନ୍ଦ। ସ୍ମିତାରାଣୀଙ୍କ ସହକର୍ମୀମାନେ ମଧ୍ୟ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଧର୍ମଶାଳା ବ୍ଲକ ପରିସରରେ ଶୋକସଭା ଆୟୋଜନ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିଡିଓ ଓ ଅନ୍ୟ ଅଧିକାରୀ।
ସେଇମାନେ ଯିଏ ହେଲେ ମାରିଛନ୍ତି, ମୁଁ ତ ନିର୍ଦ୍ଦିଷ୍ଟ କାହା ନାଁ କହିପାରୁନି ଆଜ୍ଞା, କିଏ ମାରିଲା କ'ଣ କଲା, କିନ୍ତୁ ଯିଏ ହେଲେ ମାରିଛନ୍ତି। ହତ୍ୟା କାରଣ ସେ ତ ପଇସା ପତ୍ର ନିଏନି, କେହି ବି ଚ୍ୟାଲେଞ୍ଜ ଦେଇ କହିବି, କେହି କହିବେନି ପଇସା ମୋ ଝିଅ ନେଇଛି ବୋଲି। ଏକ ଦ୍ୱିତୀୟ, ସେ ଯେଉଁ ଆପଣଙ୍କର ଇଲିଗାଲ କାମ, ଯେଉଁ ଇନ୍ଦିରା ଆବାସ ହେଉଛି ବା ଅନ୍ୟ କୌଣସି ଟଙ୍କା ଆସିଲା, ଇଏ ଇଲିଗାଲ କାମ କରେନି।
ତାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, ସେ ବହୁତ ମାନେ କାମରେ ବହୁତ ଆକ୍ଟିଭ ଏବଂ ସେ ଯେଉଁଟା ବର୍ତ୍ତମାନ ତାଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆମକୁ କେବେ ବିଶ୍ୱାସ ବି ହେଉନି ଏଇଟା ସେ କେବେ ସେଠି ଆତ୍ମହତ୍ୟା କରିଥିବେ ବୋଲି।
ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ତାକୁ ଆମେ ସମସ୍ତେ ମାନେ ଦୁଃଖର ସହିତ ନିନ୍ଦା କରୁଛୁ ଏବଂ ଆକୁ କେମିତି ତ୍ୱରାନ୍ୱିତ ଭାବରେ ନିଆଯାଇପାରିବ ଏବଂ ବହୁତ ଜଲ୍ଦି ଦୋଷୀକୁ ଏଥିରେ ଧରାଯାଇପାରିବ ଏବଂ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ, ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଦାବି କରୁଛୁ।
ମୃତ୍ୟୁ ରହସ୍ୟ ଉନ୍ମୋଚନରେ ଯେତିକି ବିଳମ୍ବ ହେଉଛି, ତାକୁ ନେଇ ରାଜନୀତି ବି ଜୋର ଧରୁଛି। ବିଜେପି ନେତା ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ ପ୍ରତିନିଧିମାନେ ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ମୃତ୍ୟୁ ପାଇଁ ସରପଞ୍ଚଙ୍କ ସ୍ୱାମୀକୁ କରିଛନ୍ତି ଟାର୍ଗେଟ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ବିଶେଷଜ୍ଞ ସାଇଣ୍ଟିଫିକ ଟିମ୍ ଦ୍ୱାରା ଅନୁଧ୍ୟାନ ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଘଟଣାରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ସ୍ପଷ୍ଟ ଅନୁଭବ ହେଉଛି, ତାର ସ୍ୱାମୀ କହୁଛି କି ତାକୁ ଫୋନ୍ କଲେ, ବାପା କହୁଛି କି ତାକୁ ସେଇ ରୂପେଶ ଭଦ୍ରା ହିଁ ଫୋନ୍ କଲେ। ଜଣକୁ କହିଲେ ଘରେ ଦଉଡ଼ି ଲଗେଇ ଦେଇଛନ୍ତି, ଜଣକୁ କହିଲେ ସ୍କୁଟରରେ ଲାଗିଗଲା ଓର୍ନି। ଇଏ କଥା ତ ପ୍ରାଇମା ଫାସି ପ୍ରମାଣ କରୁଛି ରୂପେଶ ଭଦ୍ରା ହିଁ ମାରିଛି।
ଏ ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି, ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାରରେ ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରଙ୍କୁ, ତାହେଲେ ତୁରନ୍ତ ଏ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଗତ 16 ତାରିଖରେ ହରିଦାସପୁର ସରପଞ୍ଚଙ୍କ ଅଫିସରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ମିତାରାଣୀ। ଭତ୍ତା ବଣ୍ଟନର ଅଧଘଣ୍ଟା ଭିତରେ ମଧ୍ୟାହ୍ନ ଭୋଜନ କରିବାକୁ ଅଫିସ ଉପର ମହଲା ଗେଷ୍ଟ ହାଉସକୁ ଯାଇ ସନ୍ଦେହଜନକ ପରିସ୍ଥିତିରେ ପ୍ରାଣ ହରାଇଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସହର ପରେ ଏବେ ଗାଁରୁ ହଟିବ ପ୍ଲାଷ୍ଟିକ୍। 2020 ଅକ୍ଟୋବର 2ରୁ ରାଜ୍ୟର ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। 30ଟି ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ର ବିକଳ୍ପ ପ୍ରସ୍ତୁତିରେ ମିଶନ ଶକ୍ତିକୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିବା କହିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏନେଇ ଲୋକଙ୍କୁ ସଚେତନ କରାଇବ ପଞ୍ଚାୟତରାଜ ବିଭାଗ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଏବଂ ଗ୍ରାମାଞ୍ଚଳବାସୀ। ଥରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ୍ ଦ୍ୱାରା ପରିବେଶକୁ ପହଞ୍ଚୁଥିବା କ୍ଷତି ଲୋକେ ବୁଝିଲେ ଆଉ ବ୍ୟବହାର କରିବେ ନାହିଁ। ତେବେ ଏଥିପାଇଁ ସଚେତନ କରାଯିବା ସହ ପ୍ଲାଷ୍ଟିକ୍ ଉତ୍ପାଦନକୁ ବନ୍ଦ କରିବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ସେପଟେ ସାଧାରଣ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ 11 କେଭି ବିଦ୍ୟୁତ୍ ତାର ଲାଗି ବାପ ପୁଅଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ଏମାନଙ୍କର ଜୀବନ ଯାଇଛି। ତେବେ ତାର କିଏ ବିଛାଇଥିଲା ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ସେପଟେ ଅଭିଯୋଗ ହୋଇଛି କି ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର ଅପାରଗତା ଯୋଗୁଁ ଏଭଳି ଘଟଣା ଘଟିଛି।
ଟାର୍ଗେଟରେ ଥିଲା ବାରହା, ଶିକାର ହେଲେ ମଣିଷ। ମାଛ ମାରିବାକୁ ଯିବା କାଳ ହେଲା, ଚାଲିଗଲା ଦୁଇ ଦୁଇଟି ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ପ୍ରାଣ ହରାଇଛନ୍ତି ବାପ ପୁଅ। ଆଉ ଜଣେ ପୁଅ ଗୁରୁତର ହୋଇଛନ୍ତି। ମୃତକ ହେଲେ ସହଦେବ ସାହୁ ଓ ତାଙ୍କ ବଡ଼ ପୁଅ ଦେବାନନ୍ଦ ସାହୁ। ମୃତକ ସହଦେବଙ୍କ ସାନ ପୁଅଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସହଦେବ ଦୁଇ ପୁଅଙ୍କ ସହ ବିଳମ୍ବିତ ରାତିରେ ଜଙ୍ଗଲ ରାସ୍ତା ଦେଇ ମାଛ ମାରିବାକୁ ଯାଉଥିଲେ। ହେଲେ ରାସ୍ତାରେ ବାରହା ଶିକାର ପାଇଁ 11 କେବି ଲାଇନରୁ ବିଦ୍ୟୁତ ଟାଣି ବିଛା ହୋଇଥିବା ୱାଇଣ୍ଡିଂ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ସହଦେବ ଓ ତାଙ୍କ ବଡ଼ ପୁଅଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ସାନ ପୁଅ।
ବରହା ଶିକାର ପାଇଁ କିଏ ସେ ଇଲେକ୍ଟ୍ରିକ୍ ତାର ଲମ୍ବେଇଥିଲା। ଏମାନେ ବାପ ଆଉ ପୁଅ ଦୁଇଟା ତିନି ଜଣ ସେ ମାଛ ମାରିବାକୁ ଯାଇଥିଲେ ନାଳକୁ। ସେ ଟାଇମ୍ରେ ତାରରେ ଏମାନେ ବାପ ପୁଅ ପିଟି ହେଇଛନ୍ତି, ତାଙ୍କର ପ୍ରାଣ ଚାଲିଯାଇଛି ଦୁଇ ଜଣଙ୍କର, ଆଉ ଜଣେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି।
11 କେବି ତାର ଟଣା ହେଇଥିଲା। ଆମ ବାଉରିଜିର ପିତାମହ ଜାଗାରେ ନାଳରେ ମାଛ ମରା ହେଉଥିଲା। 11 କେବି ତାରର କିଏ ହୁକ୍ ପକେଇକି ବାଇଣ୍ଡିଂ ତାରରେ ସେ ଜାଗାରେ ମାନେ ଗାଡ଼ି ଦେଇଥିଲା, ଆମେ ଜାଣିନି। ମାଛ ଜାଲ ତେଲ ଧରିକି ଆସୁଥିଲେ ସେ ତିନି ବାବୁ ପୁଅ, ସେ ଜାଗାରେ ଲାଗିକି ମରିଯାଇଛି, ଆଉ ଦୁଇ ଜଣ ଆଘାତ ହେଇକି ମେଡ଼ିକାଲରେ ଅଛନ୍ତି।
କୁହାଯାଉଛି କି ବାରହା ଫସଲ ନଷ୍ଟ କରୁଥିବାରୁ ଶିକାର ପାଇଁ କେହି ଜଣେ ହୁକ ପକାଇ ଏହି ତାର ବିଛାଇ ଚାର୍ଜ କରିଥିଲେ। ଆଉ ଅଜାଣତରେ ଏହି ତାର ସଂସ୍ପର୍ଶରେ ଆସିଯାଇଥିଲେ ବାପ ପୁଅ ତିନି ଜଣ। ଦୁଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି।
ସୁବଳୟାର ପିତାମହଲ ଜଙ୍ଗଲରେ ଜଣେ 35 ବର୍ଷ ଯୁବକ ଆଉ ଜଣେ ପାଖାପାଖି ତାଠୁ 65 ବର୍ଷ ବୟସ୍କ ଲୋକ, ସେ ଦୁଇ ଜଣ ଇଲେକ୍ଟ୍ରିକ୍ ସକ୍ରେ ଆସି ମୃତ୍ୟୁବରଣ କରିଛନ୍ତି। ଆଉ ପ୍ରିଲିମିନାରୀ ତଦନ୍ତରେ ଯାହା ଜଣାପଡ଼ୁଛି, କୌଣସି ଲୋକ ବାରହା ଶିକାର ପାଇଁ ତାର ବିଛେଇଥିଲେ, ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ବିଷୟରେ ତଦନ୍ତ କରାଯିବ।
ଏପର୍ଯ୍ୟନ୍ତ ପୋଲିସ ଜାଣିପାରୁନି କି କିଏ ଏହି ତାର ବିଛାଇଥିଲା। ତେବେ ଏହି ଅଞ୍ଚଳରେ ଲୋକେ ଏପରି ବେଆଇନ ଭାବେ ତାର ବିଛାଇ ବାରହା ଶିକାର କରୁଛନ୍ତି। ଏଭଳିକି ଅନେକ ଥର ବାରହାଙ୍କ ପାଇଁ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଗାଈ ଗୋରୁ ଆସି ମୃତ୍ୟୁବରଣ କରୁଛନ୍ତି। ସବୁ ଜାଣି ନୀରବଦ୍ରଷ୍ଟା ପାଲଟିଛନ୍ତି ଉଭୟ ବିଦ୍ୟୁତ ଓ ଜିଲ୍ଲା ବନ ବିଭାଗ। ଏମିତି ବେଆଇନ କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଯଦି ବିଦ୍ୟୁତ ବିଭାଗ କି ବନ ବିଭାଗ ସଠିକ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତେ, ତାହେଲେ ଏଭଳି ଅଘଟଣ ହୁଏତ ଘଟିନଥାନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଅଭାବନୀୟ ଘଟଣା। ଗୋଟିଏ ଗାଁରେ ଦୁଇ ଦୁଇଟି ଆତ୍ମହତ୍ୟା। ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା ପରେ ଘଟଣାସ୍ଥଳରେ ଥିବା ଆଉ ଜଣେ ବ୍ୟକ୍ତି ଘରକୁ ଫେରି କରିଛନ୍ତି ଆତ୍ମହତ୍ୟା। ଦ୍ୱିତୀୟ ବ୍ୟକ୍ତିଙ୍କ ଆତ୍ମହତ୍ୟାର କାରଣ ବଡ଼ ଅଜବ। ଶବ ଛୁଇଁବା ସନ୍ଦେହ କରି ସ୍ତ୍ରୀ ପୋଷାକ ବଦଳାଇବା ପାଇଁ କହିବାରୁ ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ମୃତକମାନେ ହେଲେ ବାଲେଶ୍ୱର ସଦର ଥାନା ସାହୁପଡ଼ାର ତ୍ରିଲୋଚନ ସାହୁ ଓ କୀର୍ତ୍ତି ଜେନା। କୌଣସି କାରଣରୁ ତ୍ରିଲୋଚନ ସାହୁ ନିଜ ଦୋକାନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ କୀର୍ତ୍ତି ତାଙ୍କର ମୃତଦେହ ଦେଖିଥିଲେ। ମାତ୍ର ସେ ଘରକୁ ଫେରିବା ପରେ ସ୍ତ୍ରୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। କୀର୍ତ୍ତି ମୃତଦେହ ଛୁଇଁବା ସନ୍ଦେହ କରି ତାଙ୍କ ସ୍ତ୍ରୀ ତାଙ୍କୁ ପୋଷାକ ବଦଳାଇବାକୁ କହିଥିଲେ। ମାତ୍ର ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ କୀର୍ତ୍ତି ଜେନା ଆତ୍ମହତ୍ୟା କରିଥିଲେ। ମଦ ବିକ୍ରି ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଦେଶୀ ମଦଭାଟି ଭାଙ୍ଗିଲେ ମହିଳା। ପୁରୀ ବ୍ରହ୍ମଗିରି ବ୍ଲକ ଅଧୀନ ଗେଣ୍ଡାପଡ଼ା ଭୋଇସାହିରେ ଘଟିଛି ଘଟଣା। ଗତକାଲି ଦେଶୀ ମଦ ପିଇ ବିଲକାଙ୍କୁଡ଼ା ଗାଁର ସହଦେବ ନାୟକଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ମଦଭାଟି ଭାଙ୍ଗିଛନ୍ତି। ଦେଶୀ ମଦଭାଟି ହଟାଇବା ପାଇଁ ବାରମ୍ବାର ଦାବି କରିବା ପରେ ସୁଫଳ ନ ମିଳିବାରୁ ମହିଳାମାନେ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ମଦଭାଟି ଭାଙ୍ଗିବା ପରେ ଶହ ଶହ ଲିଟର ପୋଚ ଓ ମଦ ତିଆରି ସାମଗ୍ରୀ ବି ପୋଡ଼ି ଦେଇଛନ୍ତି। କେବଳ ଏତିକି ନୁହେଁ, ମଦଭାଟି ମାଲିକର ଗାଡ଼ିକୁ ମଧ୍ୟ ଲୋକେ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମଦଭାଟି ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମରି ଗାଁର ଗୋଟେ ପୁଅଟେ ମରିଯାଇଛି, ସହଦେବ ନାୟକ ତାଙ୍କ ନାଁ। ତାର ଛୋଟ ଛୋଟ ଛୁଆ ଯୋଡ଼େ, ସିଏ ବହୁ, ତାର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମାଟେ ସିଏ, ବାପ ଗୋଟେ ରୋଜଗାର କରିକି ନେଲେ ସେ ପିଲା ଚଳୁଥିଲେ। ବର୍ତ୍ତମାନ ସେ କେମିତି ଚଳିବେ ତାଙ୍କୁ କିଏ?
ଗାନ୍ଧୀ ଜୟନ୍ତୀରୁ ସରକାରଙ୍କର ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ବଦଳିବାରେ ଲାଗିଛି ରାଜ୍ୟବ୍ୟାପୀ ଥାନା ଓ ହସ୍ପିଟାଲର ଚିତ୍ର। ଏହାର ସଦ୍ୟ ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର କିଛି ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଲାଞ୍ଚ ମାଗି ଜିଲ୍ଲାର ଦୁଇ ଥାନାର ଦୁଇ ଜଣ ପୁଲିସ ବାବୁ ନିଲମ୍ବିତ ହୋଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଗିରଫ ହୋଇଛନ୍ତି କିଛି ପୁରୁଷ ଓ ମହିଳା ଦଲାଲ। ଥାନାରେ ଥିବା ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାରୁ ଜନସାଧାରଣ ଏହାର ତ୍ୱରିତ ସୁଫଳ ପାଇପାରୁଛନ୍ତି ବୋଲି କହିଛନ୍ତି ବଲାଙ୍ଗୀର ବାସିନ୍ଦା। ଏମିତିକି ପୋଲିସ, ଡାକ୍ତର ଓ ଡାକ୍ତରଖାନା କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି ବୋଲି କହିଛନ୍ତି ଲୋକେ। ଏପଟେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତ୍ୟେକ ଦିନ ହସ୍ପିଟାଲ ଓ ପାଥୋଲାବ ଆଦି ପରିଦର୍ଶନ ଜାରି ରଖିଛନ୍ତି। ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲର ତିନିଟି ଯାକ ନିରାମୟ କେନ୍ଦ୍ର ବୁଲି ଏହାର ସ୍ଥିତି ଯାଞ୍ଚ କରିଛନ୍ତି ଜିଲ୍ଲାପାଳ। ଏପଟେ ଅଣପଞ୍ଜୀକୃତ ପାଥୋଲାବକୁ ସିଲ୍ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ପ୍ରଶାସନର ଏ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଆଜି ହସ୍ପିଟାଲକେ ଯାଇଥିଲି, ମୋର୍ ଛୁଆର ଶ୍ୱାସ ଖାସି ହେଉଥିଲା ଆରୁ ଦେଖେଇଥିଲି ସାତ ମହଲାରେ ଯେ, ସାତ ମହଲାରେ ଦେଖେଇଥିଲି ଯେ ମେଡ଼ିସିନ ଲେଖିଥିଲେ ଡକ୍ଟର ଯେ ମେଡ଼ିସିନ ନି ମିଲୁଥିଲା। କଲେକ୍ଟର ଆଜ୍ଞାକୁ ଭେଟିଲି, କଲେକ୍ଟର ଆଜ୍ଞା ଆସିକିରି ମେଡ଼ିସିନ ଦେଲେ।
ଆମେ ଦେଖିଲୁ ଯେ କେତେ ଟେଷ୍ଟ ବାହାରେ ହେଉଛି, ଆଉ ସେଥିରୁ ଆମେ ଖବର ଥିଲା ଆମର ପାଖରେ ଯେ କେତେଟା ଲ୍ୟାବୋରେଟୋରିଜ୍ ତାଙ୍କର ପୁରା ଲାଇସେନ୍ସ ନାହିଁ ଆଉ ସେମାନେ ଚଲାଉଛନ୍ତି। ଆଉ ଆମେ ଯେଉଁମାନେ ଲାଇସେନ୍ସ ନାହିଁ ତାହାକେ ବନ୍ଦ କରିବା ଲାଗି ପହଲା ଷ୍ଟେପ୍ ନେଉଛୁ। ଆଉ ସେଠି ଅଚାନକ ଚଢ଼ଉ କରି ଆମେ ସବୁ ତାଙ୍କର କାଗଜପତ୍ର ଚେକ୍ କରୁଛୁ। ଯାହା ଲାଇସେନ୍ସ ନାହିଁ, ମାନେ ରେଜିଷ୍ଟ୍ରେସନ୍ ଲାଇସେନ୍ସ ହେଲା କି ପଲ୍ୟୁସନ୍ ଲାଇସେନ୍ସ ହେଲା, ଫାୟାର ଲାଇସେନ୍ସ ହେଲା, ଯାହା ନାହିଁ ତାକୁ ପହଲା ବନ୍ଦ କରୁଛୁ।
ନା, ଯେଉଁଟା ଆପଣମାନେ ଜାଣିଥିବେ ଯେ 5T initiative ପରେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ତା ମାଧ୍ୟମରେ ହସ୍ପିଟାଲକୁ ଭିଜିଟ୍ ଆମର ରୀତିମତ ରହିଛି। ହସ୍ପିଟାଲ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ବହୁତ ପଜିଟିଭ୍ ଆସୁଛି, ଲୋକମାନେ ସନ୍ତୁଷ୍ଟ ହେଉଛନ୍ତି ସେବା ନେଇକି। ଫାର୍ମାସିଷ୍ଟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ପ୍ରକାର ମେଡ଼ିସିନ ସେମାନେ ଯଥେଷ୍ଟ ସଂଖ୍ୟକ ମହଜୁଦ ରଖିବେ। କିନ୍ତୁ ଯାହାଟା ବି ରହିଥିଲା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ଲ୍ୟାକ୍ ଅଫ୍ ଆୱାରନେସ୍ ଥିଲା, ତେଣୁ ତାକୁ ବି ସର୍ଟ ଆଉଟ୍ କରାହେଇଛି।
କର୍ମଚାରୀ, ଡାକ୍ତର, ଥାନାଧିକାରୀ ଏବଂ ଥାନାର କର୍ମଚାରୀମାନଙ୍କର ମଧ୍ୟରେ ଗୋଟେ କୋକୁଆ ଭୟଟେ ସୃଷ୍ଟି ହେଇଥିବା ସାଙ୍ଗରେ ସେମାନେ ବି ନିଜକେ ଆକାଉଣ୍ଟେବିଲିଟି ହେଇଛନ୍ତି।
ବେଶ ଧୁମଧାମରେ ଚାଲିଛି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ସହରରେ 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଗଣେଶ ବଜାରରେ ଚାନ୍ଦି ସିଂହାସନ, ଦୁଇଟି ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ କରାଯାଇଛି। ଏଥିସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ପଲ୍ଲିଶ୍ରୀ ମେଳା ପୂଜା ମାହୋଲକୁ ଆହୁରି ସରଗରମ କରିଦେଇଛି। ତ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆଜି ଷଷ୍ଠ ଦିନ ଗଜଲକ୍ଷ୍ମୀ ପୂଜାର, ତ କେମିତି ବର୍ତ୍ତମାନ ରହିଛି ପରିବେଶ ସେଠାରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଦେଖନ୍ତୁ ପୁରା ଢେଙ୍କାନାଳ ସହର ବର୍ତ୍ତମାନ ଆଲୋକ, ରଙ୍ଗୀନ ଆଲୋକର ବର୍ତ୍ତମାନ ପୁରା ଝଲସୁଛି। ଏବଂ କିଛି ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ଢେଙ୍କାନାଳ ଅନ୍ୟତମ ମୁଖ୍ୟ ବଜାର ଭାବରେ ପରିଚିତ ବାଜିରାଉତ ଛକ ନିକଟରେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଯାହା ଚିତ୍ର ରହିଛି, ରଙ୍ଗୀନ ଆଲୋକମାଳାରେ ନାଲି ନେଳିରେ ପୁରା ଝଲସି ଉଠିଛି ଢେଙ୍କାନାଳ ସହର। ଏବଂ ଏଇ ଯେଉଁ ଚିତ୍ର ରହିଛି କେବଳ ବାଜିରାଉତ ଛକ ନୁହେଁ, ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକର ବନ୍ଦୋବସ୍ତ କରାଯାଇଛି, ଯାହାକି ଗୋଟେ ଅନ୍ୟାନ୍ୟ ପରିଚୟ ଦିଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ। ଏବଂ ଏଠିକାର ଅନ୍ୟତମ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି, ଏଠି ସେଲ୍ଫି ଜୋନ୍ କରାଯାଇଛି। ଏବଂ ଏଠି ସନ୍ଧ୍ୟା ହେଲେ ଯେଉଁ ବିଭିନ୍ନ ଗାଁ ଗଣ୍ଡାରୁ ଆସୁଛନ୍ତି ଲୋକମାନେ ଗଜଲକ୍ଷ୍ମୀ ପୂଜାର ମଜା ଉଠାଇବା ପାଇଁ, ଏଠି ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ପୌରାଣିକ କଥାବସ୍ତୁ ଉପରେ ମଧ୍ୟ ଏଠି ଚିତ୍ର ଦିଆଯାଇଛି, ଯେଉଁ ରହିଛି ପୂଜା ମଣ୍ଡପ ଦିଆଯାଇଛି। ଏବଂ ଦୀର୍ଘ 7 ଦଶନ୍ଧି ଧରି ଢେଙ୍କାନାଳ ବାଜିରାଉତ ଛକ ନିକଟରେ ଏହି ପୂଜାକୁ ଆୟୋଜନ କରାଯାଉଛି। ଦେଖିପାରୁଥିବେ ଯେଉଁ ସେଲ୍ଫି ଜୋନ୍ ଏଠି ବନ୍ଦୋବସ୍ତ କରାଯାଇଛି, ଗୋଟେ ନିଆରା ଢଙ୍ଗରେ କରାଯାଇଛି। ଯେଉଁ ଏଠି ଯୁବଗୋଷ୍ଠୀର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କ ଦ୍ୱାରା ଏଠି କରାଯାଇଥିଲା ଏହି ଆୟୋଜନ। ତା ଯାହାର ମଜା ଉଠାଉଛନ୍ତି ଯେଉଁ ବିଭିନ୍ନ ଯୁବଗୋଷ୍ଠୀର, ବିଶେଷ କରି ଯେଉଁମାନେ ଆସୁଛନ୍ତି ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ, ସେମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ରଙ୍ଗୀନ ଆଲୋକ କଥା କହିବା ବା ଯେଉଁ ମାଙ୍କର ମୃଣ୍ମୟୀ ଦେବୀଙ୍କର ଯେଉଁ ପୌରାଣିକ କଥାବସ୍ତୁ ଉପରେ ସବୁ ବର୍ଷ ଏଠି ଗୋଟେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏବଂ ଯେହେତୁ ବର୍ତ୍ତମାନ ଶକ୍ତିଶାଳୀ ସନ୍ଧ୍ୟା ସମୟ ରହିଛି, ବର୍ତ୍ତମାନ ସମୟ 8ଟା ପାଖାପାଖି ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। କିଛି ଅଛନ୍ତି ଯୁବଗୋଷ୍ଠୀର ପିଲା ମଧ୍ୟ ଅଛନ୍ତି ଯେଉଁମାନେ ପୂଜା ବୁଲିବାକୁ ଯାଉଛନ୍ତି, ଆମେ ତାକୁ ପଚାରିବା। ଭାଇ, ପୂଜା ବୁଲିବାକୁ ବାହାରିଛନ୍ତି ତ କେମିତି କ'ଣ ଦେଖୁଛନ୍ତି, ପୁରା କିଭଳି ଲାଗୁଛି ଢେଙ୍କାନାଳ ସହର ବର୍ତ୍ତମାନ?
ଢେଙ୍କାନାଳ ତ ଆମେ କହିବା ଅଲ୍ ଓଡ଼ିଶାରେ ଢେଙ୍କାନାଳ ପୂଜା ସବୁଠୁ ଆମର ଫେମସ୍। ଦେଖିପାରୁଥିବେ କେଉଁ ଭଳିଆ ଲୋକ, ପାଗ ମଧ୍ୟ ଅନୁକୂଳ ରହିଛି, ଲୋକ ମଧ୍ୟ ପ୍ରବଳ ଜନସମାଗମ ଚାଲିଛି। ସରସ ମେଳାରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ଷ୍ଟଲ୍ ହଉ କି ବିଭିନ୍ନ ଘର ଉପକରଣ ଜିନିଷ ହଉ, ସେଠି ମଧ୍ୟ ଭିଡ଼ ଲାଗିଛି। ଆମ ବାଜିଚୌକି ପୂଜା କମିଟି ତରଫରୁ ଦେଖିପାରୁଥିବେ ଯୁବପିଢ଼ିଙ୍କ ଆଖି ଆଗକୁ ରଖି ସେଲ୍ଫି ଜୋନ୍ କରାଯାଇଛି ଆଉ ମୂର୍ତ୍ତି କିଭଳି ଭାବରେ ମେକାନିକାଲ କାର୍ଯ୍ୟ କରାଯାଇଛି। ଯଦିକା ଏଇଭଳି ଶେଷ ପର୍ଯ୍ୟନ୍ତ ପାଗ ଅନୁକୂଳ ରହେ, ତାହେଲେ ଆହୁରି ମଧ୍ୟ ଜନସମାଗମ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ। ଭାଇ, କୋଉଠୁ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି ପୂଜା ବୁଲୁଛନ୍ତି ଲକ୍ଷ୍ମୀ ପୂଜା? ଦେଖନ୍ତୁ ଏଠି ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି ଯୁବଗୋଷ୍ଠୀ କୁହନ୍ତୁ ବା ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ଆସିଛନ୍ତି ପୂଜା ବୁଲିବାକୁ ବାହାରିଛନ୍ତି। ଏବଂ ଏଠି ବାଜିଚୌକ ଛକ ନିକଟରେ ଏଠି ଦେଖିପାରୁଥିବେ ଯେଉଁ ପୋଲିସର ଯେଉଁ ରହିଛି ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି ମଧ୍ୟ କରାଯାଇଛି, ୱାନ୍ ୱେ ଟ୍ରାଫିକ
ସୁରକ୍ଷା କଡ଼ାକଡ଼ି ଏବଂ ସମସ୍ତେ ତା ଭିତରେ ମଜା ନେଉଛନ୍ତି। ଷଷ୍ଠ ଦିନରେ ପହଞ୍ଚୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବହୁତ ବହୁତ ଧନ୍ୟବାଦ ଆଶିଷ। ଆଶିଷ ରଞ୍ଜନ ଶତପଥୀ ଏବଂ ପ୍ରତିନିଧି ଦେଖାଉଥିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଚିତ୍ର, କିଭଳି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ। ତ ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।